କଟକ ମୁଣ୍ଡୁଳିଠାରେ ଥିବା ମୟୂର ଉଦ୍ୟାନରେ ଜୀବେଦୟା ଫାଉଣ୍ଡେସନ ପରିବାରର ସଦସ୍ୟ ଓ ସଦସ୍ୟାଙ୍କ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବେଦୟା ପରିବାର ପ୍ରତି ରବିବାର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଆସୁଅଛି। ବର୍ତ୍ତମାନ ଯାଏଁ 500ରୁ ଅଧିକ ଚାରା ରୋପଣ କରିସାରିଛନ୍ତି। ମୟୂର ଉଦ୍ୟାନଠାରେ 162ରୁ ଅଧିକ ମୟୂର ବସବାସ କରନ୍ତି ଏବଂ ସେଠାରେ ଅନ୍ୟ ହରିଣ, ବିଲୁଆ ତଥା ହାତୀ ଭଳି ଜୀବମାନେ ମଧ୍ୟ ରୁହନ୍ତି। ସେଠାରେ ଗଛଲତାର ପରିମାଣ ଅଧିକ ନାହିଁ। ଯେତିକି ବି ଅଛି, ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ିବା ହେତୁ ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଉପଯୁକ୍ତ ବାସସ୍ଥାନ ଅଭାବରୁ ସେମାନେ କିଭଳି ଭାବରେ ମଣିଷ ସମାଜ ଆଡ଼କୁ ନ ମୁହାଁଇବେ, ନିଜ ସ୍ଥାନରେ ସୁରକ୍ଷିତ ରହିବେ ଏବଂ ଉପଯୁକ୍ତ ରହଣି ପରିବେଶ ଜଙ୍ଗଲଟିଏ ନିର୍ମାଣ କରିବା ଉଦ୍ଦେଶ୍ୟରେ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏହାଛଡ଼ା ବୃକ୍ଷ ଆମ ଜୀବନ ଦିଏ ପାଣି, ପବନ। କରୋନାର ମହାମାରୀ ସମୟରେ ଅମ୍ଳଜାନର ଘୋର ଅଭାବରେ ଅଧିକାଂଶ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ବୃକ୍ଷ ହିଁ ଏହି ସଙ୍କଟରୁ ଦୂର କରିବାର ଏକମାତ୍ର ବିକଳ୍ପ। ତେଣୁ ଯଦି ସମସ୍ତ ଯୁବପିଢ଼ି ଗଛଟିଏ ଲଗାଇ ଉପଯୁକ୍ତ ଯତ୍ନ ନିଅନ୍ତି, ତେବେ ଭବିଷ୍ୟତରେ ଏଭଳି ପରିସ୍ଥିତି ଆଉ ଦେଖାଯିବନି। ଗଛ, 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 ଆଉ ସବୁ ପଛ, ଏହି କଥାକୁ ପାଥେୟ କରି ସମାଜକୁ ସବୁଜିମାରେ ଭରିଦେବା ତଥା ବିଶୁଦ୍ଧ ବାୟୁ ପାଇବା ଉଦ୍ଦେଶ୍ୟରେ ପ୍ରତି ରବିବାର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ରୁଦ୍ରନାରାୟଣ ଦାସ, ଦୁର୍ଲଭ କୁମାର ମହାରଣା, ସରସ୍ୱତୀ ପାତ୍ର, ସୁନିତା ପ୍ରଧାନ, କୁନି ବୃକ୍ଷରୋପଣକାରୀ ଦୀପ୍ତାଂଶୁ ମହାରଣା, ପ୍ରଭାତୀ ଜେନା, ମମତା ବେହେରା, ରାଜଲକ୍ଷ୍ମୀ ଖୁଣ୍ଟିଆ, ଇନ୍ଦ୍ରମଣି ସାହୁ, ଅକ୍ଷୟ କୁମାର ଜେନା, କମଳକାନ୍ତ ବେହେରା ଏବଂ ସୁକାନ୍ତ ପ୍ରଧାନ ସଦସ୍ୟ ସଦସ୍ୟଙ୍କ ସହିତ ଉପସ୍ଥିତ ଥିଲେ। 150ରୁ ଅଧିକ ବୃକ୍ଷ ଲଗାଯାଇଛି। ଜୀବେଦୟା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଦେବକୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ସହିତ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ଦେବକୀ ବେହେରା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ପାଇଁ ଆମେ ଯାହା ଦେଖିଲୁ, ଚିତ୍ର ଦେଖିଲୁ, ଆପଣଙ୍କର ବୃକ୍ଷରୋପଣ ଚାଲିଥିଲା। ଏଇ ବୃକ୍ଷରୋପଣ ଯେଉଁ ଆପଣ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରଖିଛନ୍ତି?
ବୃକ୍ଷ ତ ଫାଷ୍ଟ ମଣିଷର କହିବାକୁ ଗଲେ ପରିଚୟ ବୃକ୍ଷ, କାରଣ ଆମେ ମାଟିରୁ ଜନ୍ମ ହେଇଛୁ। ଆମେ ଗଛ ଲତାର ପବନ ଶ୍ୱାସକ୍ରିୟା ପାଇଁକା ଆମକୁ ନିଶ୍ୱାସ ପ୍ରଶ୍ୱାସ ପାଇଁକା ଦରକାର, ବାୟୁ ଦରକାର, ଯେଉଁଟାକି ଆମେ ପିଓର ବାୟୁ କେବଳ ବୃକ୍ଷ ଠାରୁ ହିଁ ପାଇପାରିବୁ, ଅମ୍ଳଜାନ ଯେଉଁଟା। ତ ସେଥିପାଇଁ ବୃକ୍ଷଟା ତ ସବୁଥିପାଇଁ ଦରକାର। ଆମ ଖାଦ୍ୟ ପାନୀୟ ସବୁ କିଛିର ଆବଶ୍ୟକ ହେଉଛି ବୃକ୍ଷ।
ଯଦି ଆପଣ ଭାବୁଛନ୍ତି ଅମ୍ଳଜାନ ଦେଉଛି ଆପଣଙ୍କର ବୃକ୍ଷ ହିଁ, ବୃକ୍ଷରୁ ଆସୁଛି, ତ ଏଠି ତ ବର୍ତ୍ତମାନ ପାଇଁ ବଣ ଜଙ୍ଗଲ ଜାଗା, ତ ସେ ଏ ଜାଗାରେ ତ ଆପଣଙ୍କର ଅମ୍ଳଜାନ ଭର୍ତ୍ତି ଅଛି, ଯେଉଁଟାକି କୋଭିଡ଼ ପିରିୟଡ଼ରେ ଆପଣଙ୍କର ଅମ୍ଳଜାନର ଅଭାବ ଥିଲା, ଯାହାକି ଆପଣଙ୍କର ସହର ପରିବେଶ ଖରାପ ଥିଲା। ବର୍ତ୍ତମାନ ପାଇଁ ଆପଣ ସହର ପରିବେଶ ଭିତରେ ଆପଣ ନ ଲଗେଇ କାହିଁକି ଆପଣ ଏ ବଣ ଜଙ୍ଗଲ ଭିତରେ ଲଗାଉଛନ୍ତି, ସେ ପରିପ୍ରେକ୍ଷୀରେ କିଛି କହିବେ?
ସେଇ ପରିପ୍ରେକ୍ଷୀରେ ଏଇ କଥା କହିବାକୁ ଚାହୁଁଛି। ଏଇଟା ହେଉଛି ପିକକ୍ ଭ୍ୟାଲି, ଯେଉଁଟାକି ପିକକ୍ ମାନଙ୍କର ମେନ୍ ରହିବା ସ୍ଥଳୀ। ଆପଣ ଦେଖନ୍ତୁ, ଆଜିକାଲି ସମାଜରେ ପଶୁପକ୍ଷୀମାନେ ମଣିଷ ସମାଜ ମୁହାଁ ହେଉଛନ୍ତି। କ'ଣ ପାଇଁ ମଣିଷ ମୁହାଁ ହେଉଛନ୍ତି? କାରଣ ଆମେ ଯାଇକି ତାଙ୍କ ଜାଗାରେ ମାଡ଼ି ବସୁଛୁ, ସେମାନେ ଆସିକି ଆମ ଜାଗାରେ ରହୁନାହାନ୍ତି। ଆମେ ଦିନକୁ ଦିନ ଆମ ମଣିଷଙ୍କ ସଂଖ୍ୟା ଏତେ ବଢ଼ିଯାଉଛି ଯେ ଆମେ ତାଙ୍କ ଏରିଆରେ ଯାଇକି ରହୁଛୁ, ତାଙ୍କ ସମାଜକୁ ଆମେ ମାନେ ମାଡ଼ି ଯାଉଛୁ ଆଗକୁ ଆଗକୁ। ତେଣୁ ଆମେ ତାଙ୍କ ସମାଜକୁ ନ ଯାଉ କି ସିଏ ଆମ ସମାଜକୁ ନ ଆସନ୍ତୁ, ସେମାନଙ୍କର ବାଉଣ୍ଡରୀ ଗୋଟେ ରହୁ, ଯେଉଁ ପରିପ୍ରେକ୍ଷୀରେ ଯେମିତିକି ଜଙ୍ଗଲ ରହିଲେ ସେମାନେ ତାଙ୍କ ବାଉଣ୍ଡରୀ ରହିବେ, ଆମ ସମାଜ ମୁହାଁ ହେବେ ନାହିଁ। ସେଥିପାଇଁ ଜଙ୍ଗଲଟା
ତା ମାନେ ଆପଣ ଜୀବଜଗତଙ୍କ ପାଇଁକା ଏ ଜଙ୍ଗଲ ସୃଷ୍ଟି କରୁଛନ୍ତି?
ଆଜ୍ଞା।
ତା ମାନେ ମଣିଷ ପାଇଁ ନୁହେଁ?
ମଣିଷଙ୍କ ପାଇଁ, ନିହାତି ଭାବରେ ମଣିଷଙ୍କ ପାଇଁ। କାହିଁକିନା ମଣିଷ ତ ବର୍ଷାଠୁ ଲଗେଇ ଆମର ଅମ୍ଳଜାନଠୁ ଲଗେଇ ସବୁ ଯାକ ତ ଜଙ୍ଗଲ ଦେହରୁ ମିଳୁଛି। କି ଆମକୁ ପିଓର ବାୟୁ ହେଲା କି ଔଷଧୀୟ ଗଛ ହେଲା, ଯାହା କିଛି ଆମକୁ ଜଙ୍ଗଲରୁ ହିଁ ମିଳିବ। ଆଜି ଯଦି ଆମେ ଜଙ୍ଗଲଟା କ୍ରିଏଟ୍ କରୁଛୁ, ସେଟା କେବଳ ପଶୁପକ୍ଷୀଙ୍କ ପାଇଁ ନୁହଁ, ମଣିଷ ପାଇଁକା ବି। ଆମେ ଯଦି କୌଣସି ଗୋଟେ ମେଡ଼ିସିନଟା ଚାହିଁବୁ, ଏ ଜଙ୍ଗଲରୁ ମିଳିପାରିବ। ଆଗାମୀ ଆମେ ତ ବର୍ତ୍ତମାନ ଯେତିକି ବର୍ଷ ବଞ୍ଚିବୁ, ଆମେ ଦେଖିବୁ ଜଙ୍ଗଲଟା ହେଇଛି, କିନ୍ତୁ ଆମ ପରପିଢ଼ି ସେମାନେ ବି ଦେଖିବେ ନା ଜଙ୍ଗଲଟା ହେଇଛି କି କୌଣସି ଏମିତି ନ ହଉ କି ଆଗକୁ ଗଲେ ଲୋକ ଜଙ୍ଗଲ ବୋଲି କ'ଣ ଜାଣିବା ଭୁଲି ଯାଆନ୍ତୁ। ସେଥିପାଇଁ ଜଙ୍ଗଲଟା ନିହାତି ଦରକାର।
ଧନ୍ୟବାଦ।
ଆଗାମୀ ଯୁବପିଢ଼ି ପାଇଁ ଏଇଆ ପ୍ରତିଜ୍ଞା ରହିବ ଯେ ଗଛ ଲଗାନ୍ତୁ। ଗଛଟାକୁ ଯେମିତି ଆମେମାନେ ମଣିଷ ପିଲାଟିର ଯତ୍ନ କେୟାର ନେଉଛୁ, ସେମିତି ଗଛଟିଏ ଲଗାନ୍ତୁ। ନିଜେ ନିଜେ ଗୋଟିଏ ବି ଗଛ ହଉନା କାହିଁକି, ନିଜ ଜୀବନ କାଳ ଭିତରେ ଗୋଟିଏ ଗଛ ଲଗାନ୍ତୁ। ତାକୁ ଯେମିତି ନିଜ ସନ୍ତାନ ଭଳି ପାଳନ୍ତୁ, ଆଉ ସିଏ ହିଁ ଆପଣଙ୍କ ଶେଷ ମୁହୂର୍ତ୍ତରେ ସୁଖ ଦୁଃଖରେ।
ଯେଉଁମାନେ ଅଛନ୍ତି, ସେମାନେ ଗଛ ଲଗେଇ ଦେଉଛନ୍ତି, ପାଣି ଦେଉନାହାନ୍ତି। ଏବଂ କିଛିଟା ମାନେ ସୁଇଙ୍ଗ ନେଚର ରହୁଛି, ଯେଉଁଟାକି ଫଟୋ ବାଜି ରହୁଛି, ଖାଲି ସେଲ୍ଫି ଫେଲ୍ଫି ନେଇକି ଉଠେଇକି ଖାଲି ଫେସବୁକ୍ରେ ହଉ, ଟ୍ୱିଟରରେ ହଉ ଛାଡ଼ି ଦେଉଛନ୍ତି।
ସେଟା ତ ଭୁଲ କଥା।
ଆପଣ ସେଭଳି ନୁହନ୍ତି ତ?
ନାଇଁ, ଆମେ ଯେତିକି ବି ଆମେ ପ୍ରତିବର୍ଷ ନିତ୍ୟକର୍ମରେ ଆମରି ଗଛ ଆମେ ପ୍ରୋଗ୍ରାମ କରୁ। ଏଇ ବର୍ଷ ବି କରିଛୁ। ଏଇ ବର୍ଷ ମିନିମମ୍ 500 ପାଖାପାଖି ଗଛ ଲଗେଇ ସାରିଲୁଣି। ସେଥିପାଇଁ ଆମେ ବର୍ଷା ସିଜିନ୍ ଆରମ୍ଭରୁ ଲଗେଇଲୁଣି।
କେତେ ଦିନ ହେଲାଣି ଲଗେଇଲେଣି ଆପଣ? ତ କେତେଟା ଗଛ ବଞ୍ଚିଛି ଏପର୍ଯ୍ୟନ୍ତ, ଆପଣ ତାର କିଛି ତଦାରଖ କରିଛନ୍ତି?
ମ୍ୟାକ୍ସିମମ୍ କହିବାକୁ ଗଲେ 99% ବଞ୍ଚିଛି।
Very good.
ପରିଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି, ବୃକ୍ଷ ହିଁ ଜୀବନ।
ତାମାନେ
ଜୀବଜନ୍ତୁଠୁ ଲଗେଇ ମଣିଷ ସମାଜ ଲଗେଇ ସମାଜ ବଞ୍ଚ, ପରିବେଶ ବଞ୍ଚ।
ପରିବେଶକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।